ଜାଗାକୁ ମାରୁଥିଲେ।
ଆଚ୍ଛା, କୋଉଠିକି ମାରୁଥିଲେ?
ଯୋଉଟାକି ବାହାଘର ସବୁ ବ୍ୟବସ୍ଥା ବନ୍ଦ ହେଇଯାଇଥାନ୍ତା।
ସେ ଜାଗାକୁ ମାରୁଥିଲେ ଆପଣଙ୍କୁ?
ସେଇ ଜାଗାକୁ ମାରୁଥିଲେ।
କେତେ ଥର ମାରି ଆପଣଙ୍କୁ ନେଇଯିବେ ବୋଲି ଚର୍ଚ୍ଚା ହଉଛି।
ଚର୍ଚ୍ଚା ହେଲାଣି।
ହଁ।
ରବି ଭାଇଜାନଙ୍କ କିଡନୀ ହେତିକି ଦୁର୍ବଳ ନୁହଁ ଯେ ମୋର ଏ ଯୋଉ ଗିଫ୍ଟ ଦେଲା ଗାଡ଼ିକୁ ନେଇକି ଯିବେ ସେ।
ଯେତେବେଳେ ନବୀନ ସରକାରରେ ଥିଲେ, ଖଗେଶ୍ୱର ତାଙ୍କର ଡ୍ରେସ୍ ପିନ୍ଧିକି ପ୍ରଚାର କରୁଥିଲେ, କିନ୍ତୁ ନବୀନ ସରକାର ଗଲା ପରେ ଏବେ ଖଗେଶ୍ୱର ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି।
ନବୀନ ସାର୍ ଗଲେ ବି ମୋର ନାହିଁ, ମୋର ପ୍ରଚାର ହବନି। ମୁଁ ଘରୁ ବାହାରିଲି ମାନେ ନବୀନ ଭାଇ ମାନେ ବଡି ସାରା ତ ଲୋଗୋ।
ଆଜ୍ଞା, ଭିତରେ ସିନା ଆପଣ ଲୋଗୋ କରିଛନ୍ତି, କିନ୍ତୁ ଆପଣ ଆଜି କାର୍ଗୋ ପ୍ୟାଣ୍ଟ
ଆରେ ଉପରେ ସିନା ଉପରେ ସିନା କାର୍ଗୋ ପଡ଼ିଛି, ଭିତରେ ଗାଡ଼ିରେ ଯୁଆଡ଼େ ତ ଗଲା ଫ୍ୟାନ୍ ଚାଲିଲା ମାନେ ପଙ୍ଖା ହବା।
କାର୍ଗୋ ପ୍ୟାଣ୍ଟ ସହିତ ସାର୍ଟ ପିନ୍ଧିଛନ୍ତି। ଆପଣ ଯୋଉ ନବୀନ ବାବୁଙ୍କ ଡ୍ରେସ୍
ମୁକ ସାକ୍ଷୀ ଅଛନ୍ତି, ମୁକ ସାକ୍ଷୀ ଅଛନ୍ତି। ମୁଁ ବରୁଣେଇ ପାହାଡ଼ରୁ କେମିତି ବଞ୍ଚିକି ଆସିଛି। ଏ ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋର ଠିକ୍ ମରିବା ପୂର୍ବରୁ ହିଁ ପହଞ୍ଚି ଜାଗାକୁ ମାରୁଥିଲେ।
ଆଚ୍ଛା, କୋଉଠିକି ମାରୁଥିଲେ?
ଯୋଉଟାକି ବାହାଘର ସବୁ ବ୍ୟବସ୍ଥା ବନ୍ଦ ହେଇଯାଇଥାନ୍ତା।
ସେ ଜାଗାକୁ ମାରୁଥିଲେ ଆପଣଙ୍କୁ?
ସେଇ ଜାଗାକୁ ମାରୁଥିଲେ।
କେତେ ଥର ମାରିଛନ୍ତି ପ୍ରାୟ?
ମାରିବାକୁ ଚେଷ୍ଟା କରିଛନ୍ତି।
ଓ, ମାରି ନାହାନ୍ତି, ଚେକ୍ କରିଦେଇଛ।
ପୋଲିସ, ମୁଁ ଚେକ୍ କଲି ଆଉ ପୋଲିସ ଭାଇମାନେ ଆସିକି ସେଭ୍ କରିଦେଲେ ବୋଲି ସେଇଠୁ ବଞ୍ଚିଗଲା, ନହେଲେ।
ଯୋଉଦିନ ଆପଣ ସେ ଜାଗାକୁ ମାରୁଥିଲେ, ଚଡ଼ି ପିନ୍ଧୁନଥିଲେ ଆପଣ?
ଚଢ଼ି ତ ପିନ୍ଧିଥିଲି, ସେଟା ବି ପୁଣି ଶଙ୍ଖ।
ପିନ୍ଧିଥିଲେ ତ? ଆଚ୍ଛା।
କାହିଁ ମାଇଲେ, କାହିଁ, କ'ଣ ପାଇଁ?
କ'ଣ ପାଇଁ ଯାଇଥିଲି ମୁଁ? ନବୀନ ସାର୍ ଯେତେବେଳେ ଯାଇଥିଲେ, ମୋଦି ବାବୁ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ବରୁଣେଇ ପାହାଡ଼କୁ ଆସିଥିଲେ, ତ ନବୀନ ସାର୍ ବି ଯାଇଥିଲେ। ତ ମୁଁ ନବୀନ ଯାଇଛନ୍ତି ମାନେ ମୁଁ ବି ଯିବି।
ଏତେ ଜାଗା ଥାଉ ଥାଉ ସେ ଜାଗାକୁ କାହିଁ ମାରିଲେ ଆଜ୍ଞା ଆପଣଙ୍କର?
ତାଙ୍କର ଟାର୍ଗେଟ ନା। ଆରେ, ନବୀନ ପଟ୍ଟନାୟକର ପୁଅ ଯଦି ଛୁଆ ଜନ୍ମ କଲା, କାହାର ହବ? ଛୁଆ ଜନ୍ମ କଲା ମାନେ ନବୀନ ପଟ୍ଟନାୟକର ହବ। ନବୀନ ପଟ୍ଟନାୟକର ବଂଶଧର ପଢିବେ।
ଓ, ସେଥିପାଇଁ ଆପଣ ସେ ଜାଗାରେ
ସମାପ୍ତ କରିବା ପାଇଁ ସେମାନେ ସେ ଅସୁବିଧା ଜାଗାକୁ ମାରୁଥିଲେ।
ଶୁଣା ହଉଛି ନବୀନ ଉତ୍ତରାଧିକାରୀ ଆପଣ ହେବେ କି?
ନା, ଉତ୍ତରାଧିକାରୀ ଯାଏ ମୁଁ ଯିବିନି। ମୁଁ ନବୀନ ପଟ୍ଟନାୟକଙ୍କ ଦୁଇଟା କୁକୁର ପୋଷିଛନ୍ତି।
ମୋବାଇଲ ଆସୁ, ମୋବାଇଲ
ମୁଁ 3 ନମ୍ବର କୁକୁର ହେଇକି ରହିଲେ ବି ତାଙ୍କ ଘରେ ମୁଁ ବହୁତ ଖୁସି। ମୁଁ ଭାବୁନି କି ମୁଁ ତାଙ୍କର ଉତ୍ତରାଧିକାରୀ ହେବି।
ଠିକ ଅଛି।
ମୁଁ ସେତେ ବଡ଼ ଯୋଗ୍ୟ ମୁଁ ନୁହଁ। ଆର୍ ମୁଁ ଯଦି ସମ୍ବଲପୁରରେ ଛିଡ଼ା ହେଇଥାନ୍ତି, ମୁଁ 100% ଜିତିଥାନ୍ତି। କାହିଁକି ନା ଏଇଟା ସମ୍ବଲପୁର ଭିଏସ୍।
ଆପଣ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢ଼େଇ କରିଥିଲେ, ଜିତିଥାନ୍ତେ?
ମୁଁ ଲଢ଼ିଥାନ୍ତି ଏବଂ ମୁଁ ଜିତିଥାନ୍ତି। କାହିଁକି ନା ଏମାନେ ଭ୍ୟାଲୁ ବୁଝିପାରିଲେନି, କାହାର ଭ୍ୟାଲୁ କେତେ।
କୋଟି
ତାହେଲେ ବବି ଭାଇ କଣ ଭ୍ୟାଲୁ ବୁଝିପାରିଲେନି ସମ୍ବଲପୁର?
ବବି ଭାଇ ବୁଝିଲେନି କି ସମ୍ବଲପୁରିଆକୁ ସେମାନେ ମୁଁ ଲଢ଼ିବି ସେଠି।
କୋଟି କୋଟି ଟଙ୍କା ସେଠି ଧର୍ମ ଆଉ
କୋଟି କୋଟି ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ନବୀନ ପଟ୍ଟନାୟକର ଏ 3 ନମ୍ବର କୁକୁର ଯାଇକି ସେଠି ଜିତିଥାନ୍ତା। ଭିଖାରୀ କଟୁରୀ ଧରିକି ମୁଁ ଯାଇଥାନ୍ତି ଆର୍
ତାହେଲେ ବବି ଦାସ କେମିତି ହାରିଗଲେ, ଏତେ ପାୱାରଫୁଲ ନେତା ହେଇକି?
ପାୱାରଫୁଲ ନେତା ସେମାନେ ଫିଲିଙ୍ଗସ୍ ଅଛି ନା।
କିଏ ସେ 3 ନମ୍ବର କୁତ୍ତା? କିଏ ସେ
3 ନମ୍ବର କୁତ୍ତା କିଏ ବିଜେଡିର?
ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା ହିସାବରେ କିଏ ମୋତେ ଦେଇଛନ୍ତି ନାଁଟା? ଏ ବିଜେପି ବାଲା ହିଁ ମୋତେ ନାଁ ଦେଇଛନ୍ତି କି ଏଇଟା ଗୋଟେ 3 ନମ୍ବର।
ତମେ ହଉଛ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା।
ଆଚ୍ଛା, ଠିକ ଅଛି।
ମୁଁ ହଁ କରିବି, କାହିଁକି ନା ମୁଁ ଏତେ ଦିନ ଶୁଣି ଶୁଣି 15 ବର୍ଷ।
ପ୍ରଥମ କୁତ୍ତା କିଏ, ଦ୍ୱିତୀୟ କୁତ୍ତା କିଏ? ଆପଣ ଯଦି 3 ନମ୍ବର କୁତ୍ତା, ପ୍ରଥମ କୁତ୍ତା, ଦ୍ୱିତୀୟ କୁତ୍ତା କିଏ ଆଜ୍ଞା?
ଦୁଇଟା କୁତ୍ତା ଘରେ ପୋଷିଛନ୍ତି ନବୀନ ସାର୍, ତାଙ୍କୁ ବହୁତ ଗେଲ କରନ୍ତି।
ଦିଟା।
ଖୁଆନ୍ତି, ସବୁ ବହୁତ ଗେଲ କରନ୍ତି। ମୁଁ 3 ନମ୍ବର କୁତ୍ତା ହେବାକୁ ଚାହୁଁଛି, ମୋତେ ସେ ପରମିସନ୍ ସେ ଦେଇନାହାନ୍ତି।
ଠିକ ଅଛି, ଧନ୍ୟବାଦ। ବେଶୀ।